ସ୍ୱଦେଶ ପରିଡ଼ା ନାମକ ଜଣେ ଦୈନିକ ବ୍ୟକ୍ତି, ଯାହା ଘର ଶରଦପୁର, ପିତା ନାଁ ହେଉଛି ବିଷ୍ଣୁଚରଣ ପରିଡ଼ା ଏବଂ ସେ ଏକ ରାଜନୈତିକ ଦଳର କାର୍ଯ୍ୟ କରୁଛି ବୋଲି ଆମେ ସମସ୍ତେ ଜାଣିଛୁ। ସେ କେବେଠାରୁ ସାମ୍ବାଦିକତା କଲେଣି, କେଉଁ ଚ୍ୟାନେଲରେ ସାମ୍ବାଦିକତା କରୁଛନ୍ତି ସେ ବାବଦରେ ଆମ ଜାଣିନାହୁଁ ଏବଂ ବିଭିନ୍ନ ସାମାଜିକ କାମରେ, ସୋସିଆଲ ୱାର୍କରେ ପାର୍ଟିସିପେସନ୍ କରୁଛି ଏବଂ ବିଭିନ୍ନ ବିଦ୍ରୋହ କଥା ଏବଂ ସାଧାରଣ ଲୋକଙ୍କୁ ଟଙ୍କା ନେଇ ଥାନା ଲେବୁଲରେ ହେଉ, ପଞ୍ଚାୟତ ଲେବୁଲରେ ହେଉ ବା ବ୍ଲକରେ ହେଉ, ତା ପାଖରୁ ପଇସା ନେଉଛି। ପଇସା ନେଇକି ଲୋକଙ୍କର କାମ କରିବ ବୋଲି କହୁଛି, ଯେଉଁ କଥା କି ଆମ ପାଖରେ ଆସିକି ବାରମ୍ବାର ଅଭିଯୋଗ ହେଉଛି। ଏକଥାକୁ ଆମେ ବାରମ୍ବାର ବିଡ଼ିଓ ମହୋଦୟଙ୍କୁ ଏବଂ ସରକାରୀ ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଏ କଥାକୁ ଆମେ ରଖୁଛୁ ଯେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ଆପଣଙ୍କର ସଂଘ, ଭଦ୍ରକ ଜିଲ୍ଲାର ଯେଉଁ ସଂଘ ଅଛି, ପ୍ରିଣ୍ଟିଂ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଏ ସଂଘକୁ ଆମକୁ ଅବଗତ କରାଉଛୁ ଆପଣଙ୍କ ମାଧ୍ୟମରେ, ସେ କେତେ ଦୂର ତା'ର ସାମ୍ବାଦିକତା ଅଛି, କି ପ୍ରକାର ସେ ସାମ୍ବାଦିକତା କରୁଛି ଏବଂ ସାମ୍ବାଦିକର ଯେଉଁ ଭୂମିକା ସେ ଠିକ୍ ଭାବରେ ଲିଭାଉ ନାହିଁ ବୋଲି ଆମେ ଯାହା ପରିଲକ୍ଷିତ କରୁଛୁ।
ତେଣୁ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଜଣେ ତଥାକଥିତ ନକଲି ସାମ୍ବାଦିକଙ୍କ ବିରୁଦ୍ଧରେ, ଯିଏ ସ୍ୱଦେଶ ପରିଡ଼ା ଯାହାଙ୍କ ନାଁ, ସେ ପିଲାଟି ସାମ୍ବାଦିକତା ନାଁରେ ଯେଉଁ ପ୍ରତିଷ୍ଠିତ ଲୋକଙ୍କର ସୋସିଆଲ ଇମେଜକୁ ନଷ୍ଟ କରିବା ଏବଂ ପଞ୍ଚାୟତ, ଆମ ପଞ୍ଚାୟତ ଏବଂ ପଡ଼ୋଶୀ ପଞ୍ଚାୟତମାନଙ୍କରେ ଯେଉଁ ଉନ୍ନୟନମୂଳକ କାମ ଚାଲିଛି, ସେ କାମର ବାଟ ଓଗାଳିକି କାମ କରୁଥିବା ଲୋକକୁ ଚାନ୍ଦା ଛନ୍ଦା ମାଗିବା ଏବଂ ବିଭିନ୍ନ ଛୋଟ ମୋଟ କଥାରେ ମୁଣ୍ଡ ପୂରେଇ ଗରିବ ଗୁରୁବାଙ୍କୁ ଶୋଷଣ କରିବା ଏବଂ କାହା ମଧ୍ୟରେ ସାମାନ୍ୟତମ ଟିକେ କଳି ତକରାର ହେଲେ ତାକୁ ବଡ଼ ରୂପ କରେଇ ଗୋଟେ ପକ୍ଷକୁ ନେଇ ଥାନାରେ ପହଞ୍ଚିବା ଏବଂ ସେ ଯେଉଁ ମାହୋଲକୁ ଖରାପ କରିବା, ଏଇସବୁ କାମରେ ବ୍ୟସ୍ତ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ ଭଦ୍ରକ, ପ୍ରଶାସନକୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ସହିତ ଆପଣଙ୍କ ଭଳି ଯେଉଁ ପ୍ରତିଷ୍ଠିତ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ବି ନିବେଦନ କରିବୁ, ସେଭଳି ସାମ୍ବାଦିକତା, ସେ ଯେଉଁ ମିଛ ସାମ୍ବାଦିକତା କରୁଥିବା ସ୍ୱଦେଶ ପରିଡ଼ାଙ୍କ ଉପରେ ନଜର ରଖିବା ପାଇଁ ଏବଂ ଏ ଯେଉଁ ସାମ୍ବାଦିକ ଜାତିଙ୍କି, ସାମ୍ବାଦିକ ଜାତିରେ ଯେଉଁ କଳଙ୍କ ବୋଳୁଛି, ଇଏ ପରୋକ୍ଷରେ ମୁଁ ଭାବୁଛି ଇଏ କାଲି ଆପଣମାନଙ୍କ ପାଇଁ ବି ପ୍ରଶ୍ନ ତିଆରି କରିବ।